Okay, so good morning, dear students.
Good morning, sir.
So, ଆଜକା କାଣା ସଣ୍ଡେ ହେ, ଆଜ୍ କାଣା କର୍ମା, ଆମର ଓରାଲ ଟେଷ୍ଟ ହେବା ନି? ତ are you ready?
Yes, sir.
Okay. So Satyam, please come. ମୁଇଁ ଯେନ୍ଟା ପଚରାମି, କହିପାରବୁ?
ହଁ।
Are you ready?
ହଁ। Yes.
ଶିକ୍ଷକ ଇଂରାଜୀ ପଢ଼ାଉଛନ୍ତି।
The teacher is teaching English.
ଛାତ୍ରମାନେ ଇଂରାଜୀ ଶିଖୁଛନ୍ତି।
The students are learning English.
Radhika ମନ୍ଦିର ଯାଉଅଛି।
Radhika is going to temple.
ଆଈ ଗପ କହୁଛନ୍ତି।
The grandmother telling a story. Is telling a story.
ଭଲ କରି କହ।
The grandmother is telling a story.
The grandmother is telling a story. ସେମାନେ ଗୀତ ଶୁଣୁଛନ୍ତି।
They are listening song.
They are listening song. ଏଇଟା ଗଲା, କାଣା ଗଲା? ଏଇଟା ଅଫର୍ମେଟିଭ ଗଲା। ଏଇଟାକେ ଆମେ ନେଗେଟିଭ କର୍ମା। ଶିକ୍ଷକ ଇଂରାଜୀ ପଢ଼ାଉ ନାହାନ୍ତି।
The teacher is not teaching English.
The teacher is not teaching English. ଛାତ୍ରମାନେ ଇଂରାଜୀ ଶିଖୁନାହାନ୍ତି।
The students are not learning English.
Radhika ମନ୍ଦିର ଯାଉନାହିଁ।
Radhika is not going to temple.
ଆଈମା ଗପ କହୁନାହାନ୍ତି।
The grandmother is not telling a story.
ସେମାନେ ଗୀତ ଶୁଣୁନାହାନ୍ତି।
They are not listening song.
They are not listening song.
Song.
ଇଟା ଗଲା ଅଫର୍ମେଟିଭ, ନେଗେଟିଭ। ସୋ ଇଣ୍ଟରୋଗେଟିଭ ଏହାନି ତତେ ପଚରାମି।
ହଁ।
ଇଣ୍ଟରୋଗେଟିଭ ମାନେ କାଣା କି? ପ୍ରଶ୍ନବାଚକ।
ପ୍ରଶ୍ନବାଚକ।
ଶିକ୍ଷକ ଇଂରାଜୀ ପଢ଼ାଉଛନ୍ତି କି?
Is the teacher teaching English?
ଛାତ୍ରମାନେ ଇଂରାଜୀ ଶିଖୁଛନ୍ତି କି?
Are the student learning English?
Radhika ମନ୍ଦିର ଯାଉଅଛି କି?
Is Radhika going to temple?
ଆଈ ଗପ କହୁଛନ୍ତି କି?
Is grandmother telling a story?
ସେମାନେ ଗୀତ ଶୁଣୁଛନ୍ତି କି?
Are they listening song?
Are they listening song? ଇଟା ଗଲା ଆମର ଇଣ୍ଟରୋଗେଟିଭ, ୟେସ୍ ନୋ କ୍ୱେଶ୍ଚନ ଗଲା।
Yes, no question.
ଇଟା ଆମର କେନ୍ କ୍ୱେଶ୍ଚନ ଗଲା? ଇଟା ଆମର ୟେସ୍ ନୋ କ୍ୱେଶ୍ଚନ ଗଲା, ଇଣ୍ଟରୋଗେଟିଭ ଗଲା। ଇହାନି କାଣା କର୍ମା? ଡବଲ ଇଣ୍ଟରୋଗେଟିଭ ବା WH question କର୍ମା। ହେଲା, WH question. ଶିକ୍ଷକ କାହିଁକି ଇଂରାଜୀ ପଢ଼ାଉଛନ୍ତି?
Why is the teacher teaching English?
ଛାତ୍ରମାନେ କେଉଁଠାରେ ଇଂରାଜୀ ଶିଖୁଛନ୍ତି?
Where are the students learning English?
Radhika କାହିଁକି ମନ୍ଦିର ଯାଉଅଛି?
Why is Radhika going to temple?
ଆଈମା କିପରି ଗପ କହୁଛନ୍ତି?
How is the grandmother telling a story?
ସେମାନେ କାହିଁକି ଗୀତ ଶୁଣୁଛନ୍ତି?
Why are they listening song?
ଏଟା ଗଲା ଆମର ଡବଲ ଇଣ୍ଟରୋଗେଟିଭ ବା WH question. ଇହାନି ନେଗେଟିଭ ଇଣ୍ଟରୋଗେଟିଭ କର୍ମା, ହେଲା। ଶିକ୍ଷକ ଇଂରାଜୀ ପଢ଼ାଉ ନାହାନ୍ତି କି?
Is the teacher not teaching English?
ଛାତ୍ରମାନେ ଇଂରାଜୀ ଶିଖୁନାହାନ୍ତି କି?
Are the student not learning English?
Radhika ମନ୍ଦିର ଯାଉନାହିଁ କି?
Is Radhika not going to temple?
ଆଈ ଗପ କହୁନାହାନ୍ତି କି?
Is the grandmother not telling a story?
ସେମାନେ ଗୀତ ଶୁଣୁନାହାନ୍ତି କି?
Are they not listening song?
Are they not listening song? Affirmative କେ ଆମେ କାଣା କହେସୁଁ? ଆସ୍ତିବାଚକ। ତାପରେ କହିଲା ନେଗେଟିଭ, ନେଗେଟିଭ କେ କହେସୁଁ ଆମେ ନାସ୍ତିବାଚକ। ଇଣ୍ଟରୋଗେଟିଭ?
ପ୍ରଶ୍ନବାଚକ।
ପ୍ରଶ୍ନବାଚକ। ଡବଲ ଇଣ୍ଟରୋଗେଟିଭ, WH question ଯେନ୍ଟା କହେସୁଁ ଆମେ, ଆଉ ଗୋଟେ ନେଗେଟିଭ ଇଣ୍ଟରୋଗେଟିଭ, ନକାରାତ୍ମକ ପ୍ରଶ୍ନବାଚକ। ତ ଏନ୍ତା ବେସିକ୍ ନୁ ପୁରା ଆଡଭାନ୍ସ ଲେଭେଲ ତକ୍ ସମ୍ବଲପୁରୀ ଭାଷାତି ଯଦି ଇଂଲିଶ ଶିଖବାର୍ ଲାଗି ଯେନ୍ ମାନେ ଚାହୁଁଛନ୍ ବେଲେ ଛାତ୍ର ହଉ, ମାନେ ସେମାନେ ପଢ଼ୁଥ କି ପଢ଼ି ସାରିଲା ଲୋକ୍ ବି ହେଇଥ, ଯେନ୍ ମାନେ କି ଇଂଲିଶ ଏଜ୍ ତକ୍ କହେବାର୍ ଲାଗି ଚାହୁଁଛ କିନ୍ତୁ କହି ନା ପାରବାର୍, ତ ଆମର ଇ ଚ୍ୟାନେଲ୍ ଥି ସମ୍ବଲପୁରୀ ଭାଷା ମାଧ୍ୟମରେ ବେସିକ୍ ନୁ ଆଡଭାନ୍ସ ଲେଭେଲ ତକ୍ ଇଂଲିଶ ଶିଖାବାର୍ ଲାଗି ଚେଷ୍ଟା କରସୁଁ। ତ ଭିଡ଼ିଓକେ ରେଗୁଲାର ୱାଚ୍ କର, ଆଉ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଆମର୍ ଭିଡ଼ିଓକେ ଗୁଟେ ଲାଇକ୍ କରବାର୍ ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଯେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମର ମାନଙ୍କର ନିକେ ପହଲାରୁ ଯାଇ ପାରବା ଓ ତୁମେ ଆମର୍ ସମ୍ବଲପୁରୀ ଭାଷା ମାଧ୍ୟମରେ ଶିଖି ପାରବ।
So please like, share and subscribe.